Audio Jungle. Paradip ନିହାରୁଣୀ ନିକଟସ୍ଥ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ଗୋଲେକ ଚନ୍ଦ୍ର ନାୟକଙ୍କ ସହାୟତାରେ କଟକ Rotary Eye Hospital Research Centre ଦ୍ୱାରା ଦୀର୍ଘ 2 ବର୍ଷ ଧରି ସୁନେତ୍ର ଚକ୍ଷୁ ଶିବିର ତାର ଉନ୍ନତମାନର ସେବା ମାଗଣାରେ ଯୋଗାଇ ଦେଇ ଆସୁଛି। ଏ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଚକ୍ଷୁ ରୋଗ ମଧ୍ୟ ସଫଳ ଚିକିତ୍ସା ହୋଇସାରିଛି। ଏହା ସହିତ ସେମାନଙ୍କୁ ମାଗଣାରେ ଚକ୍ଷୁ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏହି ସେଣ୍ଟର ଓଡ଼ିଶା ସହିତ ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ମଧ୍ୟ ତାର ସେବା ପ୍ରଦାନ କରିଆସୁଛି। ବହୁ ପୁରାତନ ଆଖି ରୋଗର ଚିକିତ୍ସା ପାଇଁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏହି ସେବା ଚାଲୁ ରହିଛି।
ଟିକେ ପରିଚୟ ଦେବେ।
ମୁଁ ଆଲୋକ କୁମାର ବେହେରା, optometrist, JPM Rotary Eye Hospital Research Institute, CDA Sector 6, Cuttack. ଆମର ଏଠି ଦୀର୍ଘ 2 ବର୍ଷ ଧରି ସୁନେତ୍ର ଚକ୍ଷୁ କାର୍ଯ୍ୟକ୍ରମ ଚାଲି ଆସିଛି। ଏଥିରେ ଆମର ଇଷ୍ଟ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ଗୋଲେକ ଚନ୍ଦ୍ର ନାୟକ ଆମକୁ ଆଲାଉ କରିବାରୁ ଆମେ ଏଠି ଚକ୍ଷୁର ଉନ୍ନତମାନର ଚିକିତ୍ସା ଆମେ ପେସେଣ୍ଟମାନଙ୍କୁ ଯୋଗାଇ ଦେଉଛୁ।
ସାର୍, କେତେ ଦିନ ହେବ ଏ କାର୍ଯ୍ୟକ୍ରମ ଚାଲୁ ରହିଛି? ଏପର୍ଯ୍ୟନ୍ତ କେତେ ସକ୍ସେସ୍ ପାଇଲେଣି ଏବଂ କେତେ ଅପରେସନ୍ କରିବାରେ ଆପଣ ମଧ୍ୟ ସକ୍ଷମ ହେଇଛନ୍ତି?
ଏ କାର୍ଯ୍ୟକ୍ରମ ବର୍ତ୍ତମାନ ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। 2020 ସରିକି 2020 ଜାନୁଆରୀ କଣ୍ଟିନ୍ୟୁ ଚାଲିଛି। ଆମର ମୋତିଆବିନ୍ଦୁ ଅପରେସନ୍ ଫ୍ରି ଅଫ୍ କଷ୍ଟରେ ଆମେ 150ରୁ ଏବଭ ସର୍ଜରୀ ଆମେ କରିସାରିଲୁଣୁ। କାଲି ଆମର ଯାଇଥିଲେ 20 ଜଣ, ହସ୍ପିଟାଲ ଯାଇଥିଲେ ସର୍ଜରୀ ପାଇଁ। ଆଜି ଆସି ପହଞ୍ଚିଛନ୍ତି 20 ଜଣ। ଆଉ ଏଇଟା ଚାଲିଛି, 2021 ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ଆମ କଟକ Rotary Eye Hospital Research Institute ଚକ୍ଷୁର ଉନ୍ନତମାନର ଚିକିତ୍ସା ଯୋଗାଇ ଦେଇ ଆସିଛି ଏବଂ ଏହାର ଆମେ ମଧ୍ୟ ଆଉ ଗୋଟେ ଭିଜନ ସେଣ୍ଟର ଖୋଲିଛୁ ଆପଣଙ୍କର 18 ବାଙ୍କି ବିଜୁ ପଟ୍ଟନାୟକ ମେମୋରିଆଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ପର ସଟର ଫ୍ରାଇଡେ ଆମେ ଏଇଟା
ଏଇଟା କେବଳ ପାରାଦୀପ ଅଞ୍ଚଳ ପାଇଁ ନା କେବଳ ସାରା ଓଡ଼ିଶା ପାଇଁ?
ନାଇଁ, ଏଇଟା ଆମର ଅଲ୍ ଓଭର ଓଡ଼ିଶା ପାଇଁ, କେବଳ ପାରାଦୀପ ପାଇଁ ନୁହେଁ। All over Odisha, out of state, Jharkhand, Bihar, ଏମିତି ଅଲ୍ ଓଭର ଷ୍ଟେଟ୍ ଚାଲିଛି। କେବଳ ପାରାଦୀପ ପାଇଁ ନୁହେଁ, ଅଲ୍ ଓଭର ଷ୍ଟେଟ୍ ପାଇଁ କି ଅଲ୍ ଓଭର ଓଡ଼ିଶା ପାଇଁ।
ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, ଏପି ନ୍ୟୁଜ୍।